କଂଗ୍ରେସ ପ୍ରାର୍ଥୀ ସେ ଲୋକାଲି ଆପଣ ଦେଖିବେ ଘାସିରାମ ମାଝୀ ସେଇଠିକାର ନେତା ଥିଲେ, ସେଇଠି ଅଛନ୍ତି, ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଛନ୍ତି, ବିଧାୟକ ପ୍ରାର୍ଥୀ ଭାବରେ ରହିଛନ୍ତି। ଲୋକଙ୍କର ଆପଣ ଦେଖନ୍ତୁ ଆଦିବାସୀମାନଙ୍କ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶ୍ରମିକମାନେ, କୃଷକମାନେ, ଯେଉଁମାନେ ଅଛନ୍ତି, ମହିଳାମାନେ, ଯେଉଁମାନେ ସେଠିକାର ଭୋଟର ବାସିନ୍ଦା, ସମସ୍ତଙ୍କ ପାଇଁ ସେ ତାଙ୍କର ଠିଆ ହେଉଛନ୍ତି ସଦାବେଳେ। ଅପରପକ୍ଷରେ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବିଧାୟକ ପଦବୀ ଖାଲି ହେଲା ଏବଂ ଆଜି ଉପନିର୍ବାଚନ ହେଉଛି। ଜୟ ଢୋଲକିଆ ରାଜେନ୍ଦ୍ର ଭାଇଙ୍କ ପାଇଁ କିଛି କିଛି କାର୍ଯ୍ୟ ଏରିଆରେ ବୁଲି କରୁଥିଲେ, ନିଶ୍ଚିତ ଭାବରେ କରୁଥିଲେ, କିନ୍ତୁ ବିଜେଡ଼ି ଆଶା ବାନ୍ଧୁଥିଲା ଯେ ସେ ଆମର ପ୍ରପର୍ଟି, ବିଜେଡ଼ିର ପ୍ରାର୍ଥୀ ହେବେ। କିନ୍ତୁ ଜୟ ଢୋଲକିଆଙ୍କୁ କିପରି ଭାବରେ କ'ଣ ସୁଯୋଗ ମିଳିଲା, କ'ଣ ତାଙ୍କୁ ଲାଗିଲା ନିଜକୁ ମଧ୍ୟ, ସେ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ସରୁ ସରୁ ସେ ଆସିକି ବିଜେପିରେ ସାମିଲ ହେଇଗଲେ। ବିଜେପିରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଦେଇଛି। ଅପରପକ୍ଷେ ଆହୁରି ଗୋଟେ ବିଜେଡ଼ିର ରୋମାଞ୍ଚକର ସ୍ଥିତି ହେଇଯାଇଛି। ବିଜେଡ଼ିର ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ବିଧାୟକ ଭାବରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଉନି। ସ୍ନେହାଙ୍ଗିନୀ ଛୁରିଆ ଗଲେଣି ଅତାବିରାରୁ ଯାଇକି ନୂଆପଡ଼ାରେ ଠିଆ ହେଲେଣି। ତେଣୁ ଇଏ ସ୍ଥିତାବସ୍ଥା ରାଜନୀତିରେ ବହୁତ ଗୋଟେ ରୋମାଞ୍ଚକର ସ୍ଥିତି ହେଇଗଲାଣି। ଆମେ ଆମର ଘାସିରାମ ମାଝୀ ଯେଉଁ ସ୍ୱାଧୀନ ଭାବରେ ଠିଆ ହେଇଥିଲେ, 56,000 ଭୋଟ ପାଇଥିଲେ। ଆମର କଂଗ୍ରେସ ପ୍ରାର୍ଥୀ ସେ ମଧ୍ୟ ପ୍ରାୟ 17-18 ହଜାର ଭୋଟ ପାଇଛନ୍ତି। ଇଏ ସମସ୍ତକୁ ଆଧାର କଲେ ମିଶେଇକରି ଆମେ ଭଲ ରକମ ସ୍ଥିତିରେ ଅଛୁ। କଂଗ୍ରେସ ଜୋରଦାର ଲଢ଼େଇ କରିବ, ମୋର ଆଶା ବିଶ୍ୱାସ ବିଜେପି କଂଗ୍ରେସ ଲଢ଼େଇ ହେବ ଏବଂ କଂଗ୍ରେସ ପ୍ରାର୍ଥୀ ସେଠି ଜୟଲାଭ କରିବ।
ଗତ କିଛିଟା ନିର୍ବାଚନ ଇତିହାସକୁ ତର୍ଜମା କଲେ ଜଣାଯାଏ, ଯିଏ ଭଲ ନ୍ୟାରେଟିଭ୍ କ୍ରିଏଟ୍ କରୁଛି ସେ ବିଜୟ ଲାଭ କରୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର ନ୍ୟାରେଟିଭ୍ କ୍ରିଏଟ୍ କରିକି ସରକାରକୁ ଆସିଗଲା। କଂଗ୍ରେସ ଯଦି ନୂଆପଡ଼ାରେ ଜିତିବ, କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବ?
ସେଠି ଲୋକାଲ ଫ୍ୟାକ୍ଟରରେ ଆପଣ ଦେଖିବେ ଯେତେବେଳେ ଜଣେ ଦଳ ବଦଳ କରୁଛି ଯାଉଛି, ଏ ତ ଲୋକଙ୍କ ପାଖରେ ହେଇପାରୁନି, ତେଣୁ ଲୋକ କର୍ମୀ ଛାଡ଼ିକି ଆସୁଛନ୍ତି କଂଗ୍ରେସ ଦଳକୁ। ଅପରପକ୍ଷେ ବିଜେଡ଼ି ବିଜେପି ଭିତରେ ଗୋଟେ ସଲାସୁତୁରା ବ୍ୟବହାର କେମିତି ଗୋଟେ ଚାଲିଛି ଯେ ଏଇ ଯେଉଁ ୱାର୍କର ଆପଣ ଯିବା ଆସିବା ଦେଖୁଥିବେ, ପ୍ରାର୍ଥୀ ଯିବା ଆସିବା ଦେଖୁଥିବେ, ଏ ଜିନିଷ ଗୁଡ଼ା ଚାଲିଛି। ନାରେଟିଭ୍ସ ଆମର କହୁଛି ଏଇଆ, ଆମେ ସେଠି ଥିଲୁ, ଅଛୁ ଏବଂ ରହିବୁ, ଏବଂ ଲଢ଼ିଲା ବେଳେ ଆମ ପ୍ରାର୍ଥୀ ଯିଏ ଟାଣୁଆ ଲୋକ ତାକୁ ଏଷ୍ଟାବ୍ଲିଶ କରିବୁ ଯେ ଯିଏ ଆପଣ ସାଙ୍ଗେ ଲୋକାଲି ଥିଲା ସେ ଅଛି, ଆପଣ ତାଙ୍କ କଥା ହିଁ ଦେଖନ୍ତୁ। ଏବଂ
ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଯାଇଛି, ନାରୀ ନିର୍ଯାତନାକୁ ନେଇ ସରକାର ବ୍ୟାକଫୁଟରେ, ଏହି ପ୍ରସଙ୍ଗକୁ ଉଠାଇ ହୁଏତ
ପ୍ରଥମ କଥା ସେଇଟା। ସେଥିପାଇଁ ଟିକେ ଆଗରୁ କିଛି ଲୋକ ପଚାରୁଥିଲେ ଯେ ସେଠି ଅଳକା ଲାମ୍ବା ଆସୁଛନ୍ତି। ଅଳକା ଲାମ୍ବା ସେଇଥିପାଇଁ ଆସୁଛନ୍ତି, ସେ ଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି, ଆଗରୁ ମଧ୍ୟ ଆସିଛନ୍ତି। ଏଠି ନ୍ୟାୟ ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା ସେତେବେଳେ ମଧ୍ୟ ସେ ଆସିଛନ୍ତି, ନୂଆପଡ଼ା ଯାଇଛନ୍ତି, କଳାହାଣ୍ଡି ଯାଇଛନ୍ତି ଏବଂ ମହିଳା ମାନେ ଏବଂ ଆମର ପ୍ରଦେଶ କଂଗ୍ରେସ ପୁରାପୁରି ଭାବରେ ତାକୁ ଜୋରଦାର ଇସ୍ୟୁ କରୁଛି, ରଖିବ। ଏବଂ ବାକି ରହିଲା ଶ୍ରମିକମାନେ, କୃଷକମାନେ, ଯେଉଁମାନେ ଜଳସେଚନ ସୁବିଧା ପାଉନଥିଲେ, କଂଗ୍ରେସ କିଛି ସୁବିଧା କରେଇଛି, ତାକୁ ମଧ୍ୟ ଆଧାର କରାଯିବ। ଆହୁରି କ'ଣ ଭଲ ସୁବିଧା ହେଇପାରିବ ସେଇ କଥା ମଧ୍ୟ ଘାସିରାମ ଆଜି ଚିଠା କରିକି ରଖିଥିଲେ, ବୁଲୁଛନ୍ତି, ସେୟାକୁ ଏଷ୍ଟାବ୍ଲିଶ କରାଯିବ ଲୋକାଲ ଫ୍ୟାକ୍ଟରରେ। ଏବଂ ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ଅମୁକ ଯାହାକି ଜିନିଷ ଅଛି ତାକୁ ଏଷ୍ଟାବ୍ଲିଶ କରାଯିବ। ଏବଂ ଲିଡରମାନେ ସମସ୍ତେ ଯାଇକି ମଧ୍ୟ ପହଞ୍ଚନ୍ତି, କାହିଁକିନା ଦଳୀୟ କଥା, ଦଳର ଯିଏ ନେତା କର୍ମୀ ଭାବରେ ସମସ୍ତେ ଦଳକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ସଭାପତି ତ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡରେ ସବୁ ଦାୟିତ୍ୱ ରହିଛି, ସେ ତାଙ୍କର ନିର୍ବାଚନ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ ମଧ୍ୟ, ତେଣୁ ସେଠି ସେ ରହିକି ସବୁ କାର୍ଯ୍ୟକୁ ତୁଲେଇବେ। ତା ପାଇଁ ଆମେ ଏଠୁ ଯାହା ଯୋଗସୂତ୍ର ସେ ଦାୟିତ୍ୱ ଦେଉଛନ୍ତି ଆମେ ତାକୁ କରୁଛୁ।
ଅନ୍ୟପଟେ ଷ୍ଟାର ପ୍ରଚାରକ କମିଟିରେ ବିଭିନ୍ନ ନେତାମାନଙ୍କୁ କଂଗ୍ରେସରୁ ବାଦ ଦିଆଯାଇଛି। କେନ୍ଦ୍ରୀୟ ନେତା ଆସିବେ, ଆମେ ଏହାକୁ ସମର୍ଥନ କରୁଛୁ, କିନ୍ତୁ ଆପଣ ଦେଖିବେ ଯେ ସୋଫିଆ ଫିରଦୋସ ବାରବାଟୀ କଟକର ବିଧାୟିକା, ତାଙ୍କ ପିତା ମହମ୍ମଦ ମୁକିମ, ଯୁବ କଂଗ୍ରେସର ସଭାପତି ରଣଜିତ ପାତ୍ର, ଏମାନଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ।
ସମସ୍ତଙ୍କୁ ପ୍ରାୟ ଅଗ୍ରାଧିକାର ଦିଆଯାଉଛି, ସମସ୍ତେ ଯିବେ, ଏକଥା ଯାହା ଆମେ ଜାଣିଛୁ। କିନ୍ତୁ ଖାଲି ନାଁ ରହିଗଲେ ହେଇଯିବ ତା ନୁହେଁ, ଆମ ନାଁ ସେଥିରେ ନାହିଁ, କିନ୍ତୁ ଆମର ଏଣ୍ଟାୟାର ବହୁତ ଦାୟିତ୍ୱ ରହିଛି ସେଠି। ୱାର୍ ରୁମ୍ରୁ ଆମେ ଟୋଟାଲ କଣ୍ଟ୍ରୋଲ ଜିନିଷ କରୁଛୁ, ନେଉଛୁ, ଆଣୁଛୁ, ଗେଷ୍ଟ କିଏ ଆସିବେ, କିଏ କେଉଁଠୁ ଯିବେ, କ'ଣ କରିବେ, ସେ ତାଲିକା ମଧ୍ୟ ପ୍ରସ୍ତୁତ ହେଉଛି। ଆମର ଯେତିକି ଆମ ପାଖରେ ଖବର ଅଛି, ସଭାପତି ଏବଂ ସବୁ ନେତୃବର୍ଗଙ୍କ ସହିତ ଏଆଇ ସହିତ ଆଲୋଚନା କରିକି ପ୍ରାୟ ସମସ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ସମସ୍ତେ ଯିବେ, ଷ୍ଟାର ପ୍ରଚାରକ ଭାବରେ ଯିବେ, ରହିବେ ଏବଂ ଦଳ ପାଇଁ ପୁରା ନିର୍ବାଚନ ଲଢ଼ିବେ।
କିନ୍ତୁ ଶାସକ ବିଜେପି କହୁଛି କଂଗ୍ରେସର ଅସ୍ତିତ୍ୱ ନାହିଁ, ସେ କ'ଣ ଆମ ସାଙ୍ଗରେ ଲଢ଼ିବ?
କଂଗ୍ରେସର ଅସ୍ତିତ୍ୱ ନାହିଁ କି ନାହିଁ, କଂଗ୍ରେସର ଯେଉଁମାନେ ସେଠି ଅଛନ୍ତି, ରାଜ୍ୟର ନେତୃବର୍ଗ ଅଛନ୍ତି, ସେଠି ଲଢ଼ିଲା କିଏ? ବିଜେଡ଼ି ରାଜେନ୍ଦ୍ର ଢୋଲକିଆ ଜିତିଲେ। କଂଗ୍ରେସ ରହିଲା କ୍ୟାଣ୍ଡିଡେଟ୍ ଯିଏ ସ୍ୱାଧୀନ ପ୍ରାର୍ଥୀ, ସେ ରହିଲେ 56,000 ଭୋଟରେ ଦ୍ୱିତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ରହିଲା ବିଜେପି। ବିଜେପିର ସ୍ଥିତାବସ୍ଥା କ'ଣ ସେଇଟା ସିଏ ବୁଝିବା ଦରକାର। ବିଜେପି କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ, ଆହୁରି ଏଇ ଗଣ୍ଡଗୋଳ ହେଲା ପରେ ଜୟ ଢୋଲକିଆ ଭିତରେ ଯାହା ସବୁ ଚାଲିଛି ତାକୁ ବିଜେପି ମଧ୍ୟ ବୁଝିବା ଦରକାର। କଂଗ୍ରେସର ଅସ୍ତିତ୍ୱ ଅଛି ନା ନାହିଁ ସାରା ଲୋକ ଜାଣିଛନ୍ତି, ଆପଣ ସାମ୍ବାଦିକମାନେ ଜାଣିଛନ୍ତି, ଇଏ ଜାଣି ସ୍ଥାନୀୟ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କାରଣ ପ୍ରାର୍ଥୀ ପୁରା ଜୋରଦାର ଦିଆହେଇଛି, ଲଢ଼େଇ ଜୋରଦାର ହେବ, ଏମିତି କହିକି କାହାକୁ କରାଯାଏନି। ଆମେ ବି କହୁନୁ ଯେ ବିଜେପିର ଅସ୍ତିତ୍ୱ ଖରାପ ହେଇଯାଉ, ଆମେ କହୁଛୁ ଲଢ଼େଇ ହଉ।
ଲଢ଼େଇ ଭିତରେ ବିଜେପି ତାର ପରାଜୟ ବରଣ କରୁ, ଆମେ ଏଇ କଥା ମଧ୍ୟ ଚାହୁଁଛୁ। କିନ୍ତୁ ସେ କଥା କହିକି ନିଜ ଦୋଷକୁ ଅସ୍ତିତ୍ୱ କଥା କହିକି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।